50 କୋଟିର IT raid ଘଟଣାର ମୁଖ୍ୟ କାର୍ପଟଦାର ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କର ପୈତୃକ ଘରେ ଚାଲିଛି ଛାନଭିନ। ଗାଁ ଘରକୁ ଚାରିଆଡୁ ସିଲ୍ କରାଯାଇ କାହାକୁ ପ୍ରବେଶ ପାଇଁ ଛଡ଼ାଯାଉନି। ତଦନ୍ତକାରୀ ସଂସ୍ଥା ତଲାସି କରୁଛି ଯେ କାଳେ ଘର ତଳେ କେଉଁଠି ପୋତାଯାଇ ରଖାଯାଇଛି ମୂଲ୍ୟବାନ ସୁନା ଓ ହୀରା ଅଳଙ୍କାର। ଆଉ ସେଥିପାଇଁ ମେଟାଲ ଡିଟେକ୍ଟର ଘର ପରିସରରେ ବୁଲାଯାଉଛି। ସନ୍ଧାନ ପାଇବା ପାଇଁ ଆୟକର ବିଭାଗର ଅଧିକାରୀମାନେ ଧୀରଜଙ୍କର ଘରେ ଜିଓ ସର୍ଭେଲାନ୍ସ ସିଷ୍ଟମ ବ୍ୟବହାର କରୁଛନ୍ତି। ଏଥିରୁ ଜଣାପଡ଼ିବ ଯେ ମାଟି ତଳେ କିଛି ପୋତାଯାଇ ରଖାଯାଇଛି କି। ରାଞ୍ଚିସ୍ଥିତ ବାସଭବନରେ ଆୟକର ଅଧିକାରୀ ପହଞ୍ଚିଛନ୍ତି। ସାଥିରେ ଧୀରଜଙ୍କ ପରିବାରର 3 ଜଣ ସଦସ୍ୟ ମଧ୍ୟ ଥିଲେ। ଘରର ମେନ୍ ଗେଟ୍ ବନ୍ଦ କରି ଦିଆଯାଇ ଯାଞ୍ଚ ଆରମ୍ଭ ହୋଇଥିଲା। ଏହି ସମୟରେ ଘର ଭିତରକୁ ଧୀରଜଙ୍କର ସମ୍ପର୍କୀୟମାନଙ୍କୁ ବି ଛଡ଼ାଯାଇ ନଥିଲା। ସାରା ଦେଶରେ ଚର୍ଚ୍ଚାରେ ରହିଛି ବଲାଙ୍ଗୀରରେ ଆୟକର ରେଡ୍। ମଦ ବେପାରୀଙ୍କର ଭାଟି ଓ ଘରେ ରେଡ୍ ବେଳେ ମିଳିଛି 300 କୋଟିରୁ ଅଧିକ ସମ୍ପତ୍ତି। ଆଉ ରେଡ୍କୁ ଡିଲ୍ କରିଥିଲେ ଓଡ଼ିଆ ଆଇଆର୍ଏସ୍ ଅଫିସର ହୃଦୟ କୁମାର ଦାସ। ତେଣୁ ଏବେ ସେ ସମସ୍ତଙ୍କ ହୃଦୟରେ। କେନ୍ଦ୍ରାପଡ଼ାରେ ଜନ୍ମିତ ହୃଦୟଙ୍କୁ ଫିଲ୍ମ ରେଡ୍ର ଅଜୟ ଦେବଗନ ବୋଲି କହିଛନ୍ତି ବଲାଙ୍ଗୀରବାସୀ।
ସୂଚନା ଥିଲା, ପଶ୍ଚିମ ଓଡ଼ିଶାରେ କିଛି ମଦ ବ୍ୟବସାୟୀ ବିଭିନ୍ନ ଜିଲ୍ଲାରେ ଗଚ୍ଛିତ କରିଛନ୍ତି କୋଟି କୋଟି କଳା ଟଙ୍କା। ତେଣୁ ଆକ୍ସନକୁ ଆସିଥିଲା ଆୟକର ବିଭାଗ। କଳା ଟଙ୍କା ଠାବ ପାଇଁ ଦଳବଳ ଧରି ରେଡ୍ କରିଥିଲା ଆୟକର ବିଭାଗ। ଆଉ ରେଡ୍ ବେଳେ ଟିମ୍ ଲିଡ୍ କରିଥିଲେ ଓଡ଼ିଆ ଆଇଆର୍ଏସ୍ ଅଧିକାରୀ ତଥା ଆୟକର ବିଭାଗର ଡେପୁଟି ଡାଇରେକ୍ଟର ହୃଦୟ କୁମାର ଦାସ। ମଦ କାରବାରୀଙ୍କ ଉପରେ ଆୟକର ରେଡ୍ରେ ମିଳିଥିବା ଟଙ୍କାକୁ ନେଇ ଦେଶରେ ଯେତିକି ଚର୍ଚ୍ଚା, ଆୟକର ଅଧିକାରୀ ହୃଦୟ କୁମାର ଦାସଙ୍କୁ ନେଇ ସେତିକି ଚର୍ଚ୍ଚା। ରେଡ୍ ବେଳେ ଆକ୍ସନକୁ ନେଇ ହୃଦୟ ଜିଣିଛନ୍ତି ହୃଦୟ। ବଲାଙ୍ଗୀରରେ 35 ଜଣିଆ ଆୟକର ଅଧିକାରୀଙ୍କ ଟିମ୍କୁ ସଫଳତା ମିଳିଥିବା ପଛରେ ରହିଛି ହୃଦୟଙ୍କ ନେତୃତ୍ୱ। ବଲାଙ୍ଗୀରରେ ରହି ପୁରା ରେଡ୍କୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିବା ଓଡ଼ିଆ ଅଫିସର ଜଣକ ଟଙ୍କା ଜବତ ହେବାଠାରୁ ଆରମ୍ଭ କରି ଟଙ୍କା ଗଣତି, ଟଙ୍କାକୁ ବ୍ୟାଙ୍କରେ ଜମା କରାଇବା ଏବଂ ମଦ ବ୍ୟବସାୟୀଙ୍କୁ ଜେରା କରିବା ଭଳି କାର୍ଯ୍ୟକୁ ନିଜେ ହିଁ ତୁଲାଇଥିଲେ।
କେବଳ ବଲାଙ୍ଗୀରରୁ 300 କୋଟି ଟଙ୍କା ଜବତ କରିବାରେ ହୃଦୟଙ୍କ ହାତ ନଥିଲା, ବରଂ ୟା ପୂର୍ବରୁ ମଧ୍ୟ ଏକାଧିକ ଚର୍ଚ୍ଚିତ IT ରେଡ୍ରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ହୃଦୟ। ଏବଂ ସେଥିମଧ୍ୟରେ ଯଦି କହିବା ତେବେ ଯାଜପୁର ଜିଲ୍ଲାରେ ହୋଇଥିବା ଗୋଟେ ବହୁ ଚର୍ଚ୍ଚିତ ରେଡ୍, ଚିଲିକାରେ ହୋଇଥିବା ଅନ୍ୟ ଏକ ଚର୍ଚ୍ଚିତ ରେଡ୍ ସହିତ ବହୁ ଚର୍ଚ୍ଚିତ ଡିଏନ୍ ରିଗାଲିଆ ଉପରେ ହୋଇଥିବା IT ରେଡ୍ରେ ମଧ୍ୟ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଏହି IT ଅଧିକାରୀ ହୃଦୟ କୁମାର ଦାସ।
ହୃଦୟଙ୍କ ପାଇଁ ଏହି ରେଡ୍ ଥିଲା ଅତି ଚ୍ୟାଲେଞ୍ଜିଂ। ମଦ ଭାଟିରେ ରେଡ୍ କରିବା ସମୟରେ ବଣ୍ଟି ସାହୁ ଓ ରାଜେଶ ସାହୁଙ୍କ 10ଟି ବିଦେଶୀ ପୋଷା କୁକୁରର ସମ୍ମୁଖୀନ ହୋଇଥିଲା ଟିମ୍। ପ୍ରଥମେ ବଣ୍ଟି ଓ ରାଜେଶ ତଦନ୍ତରେ ସହଯୋଗ କରିନଥିଲେ, ହେଲେ ପରେ ବାଧ୍ୟ ହୋଇଥିଲେ। ମଦ ଭାଟିରେ ଥିବା ଟଙ୍କା ଭର୍ତ୍ତି ଆଲମିରା ଖୋଜିବା, ଟଙ୍କା ଜବତ କରିବା, ବ୍ୟାଙ୍କ ଅଧିକାରୀଙ୍କ ସହଯୋଗରେ ଟଙ୍କାକୁ ଗଣତି କରିବା ଏବଂ ରେଡ୍ ସମୟରେ ଅଭିଯୁକ୍ତ ରାଜେଶ ସ୍ୱାସ୍ଥ୍ୟ ଖରାପ ହେବା ପରେ ତାଙ୍କର ଚିକିତ୍ସା କରାଇବା ଭଳି ଅନେକ ପ୍ରତିବନ୍ଧକ ଥିଲା ହୃଦୟଙ୍କ ସାମ୍ନାରେ। ହେଲେ ପୁରା ଦେଶର ନଜର ଏହି ରେଡ୍ ଉପରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଅତ୍ୟଧିକ କାମର ଚାପ କିନ୍ତୁ ତାଙ୍କୁ ବିଚଳିତ କରିପାରିନଥିଲା। ମୂଳତଃ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ଗାଁର ବାସିନ୍ଦା ହେଉଛନ୍ତି ହୃଦୟ କୁମାର ଦାସ। ଅତି ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ହୃଦୟଙ୍କ ଜୀବନ ଥିଲା ଅତି ସଂଘର୍ଷମୟ। ଅଙ୍ଗୁଳାଇ ୟୁପି ସ୍କୁଲରେ ପ୍ରାଥମିକ ଶିକ୍ଷା ହାସଲ ପରେ ପଞ୍ଚାୟତ ହାଇସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିଥିଲେ ହୃଦୟ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ସିଏ ଡିଗ୍ରୀ ହାସଲ ପରେ ସେ 2018 ମସିହାରେ ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହୋଇ ଆଇଆର୍ଏସ୍ ପାଇଥିଲେ ଏବଂ ଏବେ ସେ ଆୟକର ବିଭାଗର ଡେପୁଟି ଡାଇରେକ୍ଟର ଅଫ୍ ଇନଭେଷ୍ଟିଗେସନ ପଦରେ କାର୍ଯ୍ୟରତ ଅଛନ୍ତି।
ନିଜ ରେଡ୍କୁ ଶେଷ କରିବା ପରେ ଏବେ ମାମଲାର ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ତେବେ ରେଡ୍ ଭଳି ଏହି ମାମଲାର ତଦନ୍ତର ଦାୟିତ୍ୱଭାର ମଧ୍ୟ ହୃଦୟଙ୍କ କାନ୍ଧ ଉପରେ ନ୍ୟସ୍ତ କରାଯାଇଛି। ପୁରା ଦେଶ ଚାତକ ଭଳି ଏ ମାମଲାକୁ ଚାହିଁ ରହିଛି। ଆଶା କରାଯାଉଛି ଏହି ଯୁବ ଓଡ଼ିଆ ଆଇଆର୍ଏସ୍ ଅଧିକାରୀ ଜଣକ ପୁରା ମାମଲାକୁ ଏକ ଲଜିକାଲ କନକ୍ଲୁଜନକୁ ନେବେ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବଡ଼ ଆୟକର ରେଡ୍ ଆଉ ଟିମ୍ ଲିଡ୍ କରିଥିବା ହୃଦୟ କୁମାର ଦାସ ଏବେ ପ୍ରଶଂସା ସାଉଁଟୁଛନ୍ତି। ହୃଦୟଙ୍କ ଆକ୍ସନକୁ ଦେଖି ହିନ୍ଦୀ ସିନେମା ରେଡ୍ର ନାୟକ ଅଜୟ ଦେବଗନଙ୍କ ସହ ତାଙ୍କୁ ତୁଳନା କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖବରକାଗଜ ବିଜ୍ଞାପନ ଦେଖି ଜମି କିଣୁଛନ୍ତି କି? ତାହେଲେ ସାବଧାନ। ବିଜ୍ଞାପନରେ ନିଜକୁ ଜମି ମାଲିକ ଦର୍ଶାଉଥିବା ବ୍ୟକ୍ତି ହୁଏତ ଠକ ହୋଇପାରେ। ଏଭଳି ଜଣେ ଠକକୁ ଗିରଫ କରିଛି ପୋଲିସ। ବଡ଼ କଥା ହେଲା, ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହିଭଳି ଠକେଇର ଶିକାର ହୋଇଛନ୍ତି। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଦେଖିବା ରିପୋର୍ଟ।
ଠକିଗଲେ ପୁଲିସ ବାବୁ। ଜମି ଦଲାଲ ଜାଲରେ ଫସିଗଲେ ବରିଷ୍ଠ ପୁଲିସ ଅଧିକାରୀ। ନକଲି ଜମି ଦେଖାଇ ଲୁଟିନେଲେ 20 ଲକ୍ଷ ଟଙ୍କା। ଖବରକାଗଜ ବିଜ୍ଞାପନ ଦେଖି ଜମି କିଣୁଛନ୍ତି କି? ସାବଧାନ, ଠକେଇର ଶିକାର ହୋଇପାରନ୍ତି। ବିଜ୍ଞାପନରେ ନିଜକୁ ଜମି ମାଲିକ ବୋଲାଉଥିବା ବ୍ୟକ୍ତି ହୁଏତ ଠକ ହୋଇଥାଇପାରେ। କମିଶନରେଟ୍ ପୁଲିସ ଏଭଳି ଜଣେ ଠକକୁ ଗିରଫ କରିଛି, ଯେ ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ମଧ୍ୟ ନିଜ ଜାଲରେ ଫସାଇଥିଲା। ଗିରଫ ଅଭିଯୁକ୍ତ ଦୁର୍ଗାଚରଣ ପ୍ରଧାନ ପେଶାରେ ଜମି ଦଲାଲ। ପୁଲିସ ଅନୁସାରେ ରାଜଧାନୀ ଉପକଣ୍ଠରେ ନିଜର ପୁଳା ପୁଳା ଜମି ଥିବା ଦର୍ଶାଇ ଦୁର୍ଗାଚରଣ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଦେଇଥିଲେ। ଯେଉଁମାନେ ଜମି କିଣିବା ପାଇଁ ଇଚ୍ଛୁକ ଥିବେ, ସେମାନେ ଯୋଗାଯୋଗ କରିବା ପାଇଁ ଏକ ନମ୍ବର ମଧ୍ୟ ଜାରି କରାଯାଇଥିଲା। ଆଉ ଏହି ବିଜ୍ଞାପନ ଦେଖି ପୁଲିସ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଆଇଜି ବିଭୂତିଭୂଷଣ ରାଉତ ମଧ୍ୟ ଦୁର୍ଗାଚରଣକୁ ଯୋଗାଯୋଗ କରିଥିଲେ। ଜଟଣୀ ଗେଟ୍ ପାଖରେ ଜମି ଥିବା କହି ଜାଲ କାଗଜପତ୍ର ଦେଖାଇ ଅଗ୍ରିମ 20 ଲକ୍ଷ ଟଙ୍କା ନେଇଥିଲା। ପରେ ଯାଞ୍ଚ ବେଳେ ଜମି ଠକେଇ ହୋଇଥିବା ଜାଣିବା ପରେ ଭରତପୁର ଥାନାରେ ଅଭିଯୋଗ କରିଥିଲେ।
ପଛରେ ଯେତେବେଳେ ଡିମାର୍କେସନ୍ କଲେ ଯେ କମ୍ପ୍ଲେନାଣ୍ଟ ଆମର ଅଛନ୍ତି ବିଭୂତି ଭୂଷଣ ରାଉତ ଅଛନ୍ତି, ସେ ଜମିଟା ସେ NH କଡ଼ରେ ନାହିଁ, ରାଦର ବହୁତ ଭିତରେ ଗୋଟେ ଜମିଟା ପଡ଼ିଲା, ଯେଉଁଠିକି ପାଣି ଅଛି, ଗଭୀର ମାନେ ଗୋଟେ ଖାଲ ଅଛି, ଯେଉଁଠିକି ରାସ୍ତାଘାଟ କିଛି ନାହିଁ।
ତଦନ୍ତ ବେଳେ ଜଣାପଡ଼ିଲା, ଦୁର୍ଗାଚରଣ ଗୋଟିଏ ଗ୍ୟାଙ୍ଗ ତିଆରି କରିଥିଲେ, ଯେଉଁଥିରେ ଆଉ ଦୁଇ ଜଣ ଦଲାଲ ବି ସାମିଲ ଅଛନ୍ତି। ଏ ରାକେଟ ବିରୁଦ୍ଧରେ ଏବେ ସୁଦ୍ଧା 60 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହେଲାଣି। ସେପଟେ ଯେଉଁମାନେ ସୋସିଆଲ ମିଡିଆ ବିଜ୍ଞାପନ ଦେଖି ଜମି କିଣୁଛନ୍ତି, ସଜାଗ ହେବା ସହିତ ଯାଞ୍ଚ କରିବାକୁ ନିବେଦନ କରିଛି ପୁଲିସ।
ଜଣେ ପରଚେଜର ଆଡଭାନ୍ସ ଦେବ ଆଉ ରେଷ୍ଟ ପଇସା ପଛରେ ଦେବ, ତେଣୁ ସେ କିଛି ନ ଚିନ୍ତା କରିକି ଦେଇ ଦେଉଛି, ଯେଉଁଟା କରିବାର କଥା ନୁହଁ। ଆଗେ ଡିମାର୍କେସନ୍ କରିବା କଥା, ପୋଜେସନ୍ ନେବା କଥା, ତାପରେ ସେଲ୍ did ତାଙ୍କ ନାଁରେ କରିବାର ଥିଲା। ନିଶ୍ଚିତ ଭାବରେ ସେମାନେ ଷ୍ଟିଲ୍ ଆବସ୍କଣ୍ଡ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଆରେଷ୍ଟ କରାଯିବ। ସେମାନଙ୍କର କଂକ୍ରିଟ ଆଡ୍ରେସ୍ ଆମ ପାଖରେ ନାହିଁ।
ଯେତିକି ଟଙ୍କା ସେ ମୋତେ ଦେଇଥିଲେ, ମୁଁ ସେତିକି ଟଙ୍କା ତାଙ୍କୁ ଦେଇଦେଲି। ମୋତେ କହୁଥିଲେ ଯେ ମୋତେ କ୍ୟାସ୍ ଦିଅ। ମୁଁ ସାର୍, କ୍ୟାସ୍ ଦେବିନି, ଆପଣ ମୋତେ ଅନଲାଇନ୍ କରିଥିଲେ ମୁଁ ଆପଣଙ୍କୁ DD ଦେବି। ମୁଁ କିଛି ଦେଖେଇନି, କିଛି ମୋର ଯେଉଁ ଜାଗା ମୁଁ କିଛି କହିନି, ସେ ଲୋକଙ୍କୁ ଚିହ୍ନି ନଥିଲି। ବିଭୂତି ଭୂଷଣ ରାଉତ। ମୁଁ ପଛରେ ଜାଣିବାକୁ ପାଇଲି ସେ ଆଡ଼ିସନାଲ DCP।
ଠକେଇର ନୂଆ ନୂଆ ତରିକା ଆପଣାଉଛନ୍ତି ଠକମାନେ। ଏପରିକି ପୁଲିସ ଅଧିକାରୀ ବି ବର୍ତ୍ତି ପାରୁନାହାନ୍ତି। ତେଣୁ ଆର୍ଥିକ କାରବାର ପୂର୍ବରୁ ସତର୍କ ଓ ସଚେତନ ରହିବା ସବୁଠୁ ଜରୁରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପରବର୍ତ୍ତୀ ଖବରକୁ। ଭଦ୍ରକ ବାସୁଦେବପୁର ରଥପଦା ମାର୍କେଟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 18ଟି ଦୋକାନ। ଅଗ୍ନିକାଣ୍ଡ ସନ୍ଦେହରେ ଜଣେ ଅଟକ ରହିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଉ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଭଦ୍ରକ ବାସୁଦେବପୁର ରଥପଦା ମାର୍କେଟରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିଆଁ ଲାଗି ରଥପଦା ମାର୍କେଟରେ 18ଟି ଦୋକାନ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସନ୍ଦେହରେ ଜଣକୁ ଅଟକ ରଖାଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଭଦ୍ରକ ରଥପଦା ମାର୍କେଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଭଦ୍ରକ ବାସୁଦେବପୁର ରଥପଦା।